ଆସିଗଲା ତ ବନ୍ଦ କରିଦେବା ଭଲ। ସତ କଥା। ତ ଆମର ଏଥିପାଇଁ ପୂଜା ଡେଟ୍ ଘୁଞ୍ଚା ହେଇଗଲା ଆଉ।
ଏଥିରେ ସବୁ ଯାକ ମୁଗ ଡାଲି ଥୁଆ ହେଇଛି, ହେଲା ହେଇକି ପୋକ ହେଇଗଲାଣି, ଆଉ ଗୋଟେ ଡାଲି ଖୋଲା ହେଇଯାଇଛି ମୁଗ ଡାଲି ଆଉ।
ପକେଇ ଦେଇଛି, ଆଉ ଦେବି, ଏଇଠି ଅଛି ଧନିଆ ପତ୍ର।
ଟମାଟୋ ତମେ ନେଇସାରିଛ ତମର?
ନା, ଆମେ ଟମାଟୋ ହଁ ନେଇଯାଇଛୁ। ଭିଡ଼ିଓ ଛାଡ଼ି କହିଲି।
ତୁ ଭିଡ଼ିଓ ପୂର୍ବରୁ ତ କହିଲୁନୁ।
ତୁ ତ ପାସୱାର୍ଡ କି ଜରୁରୀ ନାହିଁ ଖୋଲିବା ପାଇଁ।
ତାପରେ ମୁଁ ଭିଡ଼ିଓ କଲି। ହଁ, ମୁଁ ତ
ଇଏ ହେଉଛି ଆଜି ସକାଳେ ମୋର ବ୍ରେକଫାଷ୍ଟ। ଗୋଟେ ରୁଟି ଥିଲା ତ ତାକୁ ମୁଁ ଆମଲେଟ୍ ରୁଟି ବନେଇଦେଲି ଆଉ ତାପରେ ଟିକେ ଚିଜ୍ ପକେଇ ଦେଇଛି। Yum yum. Hello, good morning, good afternoon ହେଇଗଲାଣି, ସରି, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। ହଁ, ଚାଲିଲୁ ଆମେ ଝିଅକୁ ଆଣିବା ପାଇଁ, ତାପରେ ଗ୍ରସ୍ତ। ତମର ଡ୍ରେସ୍ ଗୁଡ଼ା ସବୁ ଆଣିପାରୁଛ ନାଇଁ କି? ତମେ ତଳକୁ ଯାଇକି ଆଣିପାରୁଛ। ମୋର ଏବେ କଣ୍ଟିନ୍ୟୁସଲି ଚାଲିଲା ଏଇ ଚାରି ପାଞ୍ଚଟା ପେୟାର ସବୁଦିନ ଚାଲିଲାନି ପୂଜା ହେଲା ପର୍ଯ୍ୟନ୍ତ, ନହେଲେ ହେଇପାରିବନି। ପୂଜା କଥା କ'ଣ କରିବା?
କାଲି ପୂଜା ହେଇପାରିବ।
ହଁ।
ମାନିଲାନି ସମସ୍ତେ।
ହଁ, ଠିକ୍ ଅଛି।
ମନକୁ ଆସିଲାଣି ମାନେ ଆଉ ନୁହଁ। ଇଏ କରିବା।
ନାଇଁ, ସମସ୍ତେ ଜାଗା ଯଦି ମୁଣ୍ଡରେ ପଶିଗଲା ତ ବନ୍ଦ କରିଦେବା ଭଲ। ସତ କଥା। ତ ଆମର ଏଥିପାଇଁ ପୂଜା ଡେଟ୍ ଘୁଞ୍ଚା ହେଇଗଲା ଆଉ, ଯେହେତୁ ଗ୍ରହଣ ଲାଗୁଛି, ଯେଉଁ ଗ୍ରହଣ ସପ୍ତାହ ତ ହେଇପାରିବନି ପୂଜା, ହେଇପାରିବନି, ପଳେଇଲେଣି, ହେଇପାରିବନି ତ ସେଥିପାଇଁକା ଘୁଞ୍ଚିଗଲା। ଆଉ ସିଫ୍ଟିଂ ତ ହେଇଯାଇଛି ବହୁତ ସାରା ଜିନିଷ, ଆଉ କିଛି ଜିନିଷ ରହିଗଲା ଯେଉଁଟା ହେଇପାରିନଥାନ୍ତା, ପୂଜା ପରେ ହେଇଥାନ୍ତା ଭାବିଥିଲୁ, ତ ସେଇଟା କରିଦେବୁ, ସମୟ ପାଇଗଲୁ, ସେଇଟା କରିଦେବୁ ଏ ସମୟରେ। ଆଉ ଆମେ ଆସିକି ପହଞ୍ଚିଗଲୁ ଝିଅକୁ ନେବା ପାଇଁ। ଝିଅକୁ ନେଇ ସାରିଲା ପରେ କଥା ହେଉଛି। Bye bye.
ବୁଲେଇ ଦେଇ ଆସୁଛି।
ଆସିଗଲୁ। ହ୍ୟାଲୋ, କାହିଁ ଚୁପଚାପ ହେଇଯାଇଛି? ଚାଲ। ସେ ଦେଖୁଛି ଟିକେ।
ହ୍ୟାଲୋ। ଆଜି କପଡ଼ା
ସେ କେତେ ଖୁସି। ଚାଲ, ଧୀରେ ଧୀରେ ଉଠିବ ସେ। ହଁ, ଗୁଡ୍ ଜବ୍। ଉଠି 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 ଉଠି। ଓକେ, ଡନ୍। କେତେ ଖୁସି ସେ ହେଇଗଲା। ହଁ, ଧନ ଖୁସି ହେଇଗଲୁ?
ହଁ, ସେଇ ଖୁସି।
କାହିଁ ଖୁସି ହେଇଛି?
ମୋର କାର୍ଟୁନ ଲାଗିଥିଲା।
କାର୍ଟୁନ ଲାଗିଥିଲା, ଆଚ୍ଛା।
ବାବା ଡ୍ରାଇଭ କରୁଛି। ବାବା, ମୁଁ ବି ବଡ।
ଆଚ୍ଛା, ସିଏ ବି ବଡ଼, ସେ ଡ୍ରାଇଭ୍ କରିବ ହେଲା।
ହଁ।
ଆଜି ବାବାକୁ ଦେଖି ଖୁସି? ଆଁ, କି ଖୁସି ହେଇଯାଉ ସାଙ୍ଗେ ସାଙ୍ଗେ। ନା, ଏଇଠି ବସିକି ଯାଉ ପାପା ଦାଦା ସାଙ୍ଗରେ, ଏଇ ଜାଗାରେ ବସି।
ଅଟୋ।
ଅଟୋ। ତୁ ଧନ ଏମିତି ବସିକି ଯାଉ ଏଠି?
ହଁ।
ଆଁ, ଆଲେ ବାବା, ଏବେ ଆମେ କୁଆଡ଼େ ଯିବା?
ଆମେ ଘରକୁ ଯାଉଛୁ।
ଘରକୁ ଯାଉଛୁ?
ରୁମକୁ, ରୁମକୁ।
ରୁମକୁ ଯାଉଛୁ। ଆଚ୍ଛା, ହଉ। ତମ ପାଇଁ ଆଜି ଗୋଟେ ସରପ୍ରାଇଜ ଅଛି। ଚାଲ, କିଛି ବାଟ ଚାଲ, କହିବା ହେଲା।
ମୋର ଅମ୍ବ୍ରେଲା ଅଛି।
ହଁ, ଅମ୍ବ୍ରେଲା ଅଛି। ମୋ ଧନ ପାଇଁ ଆଜି ଗୋଟେ ସରପ୍ରାଇଜ। କୁଆଡ଼େ କୁଆଡ଼େ?
ୟୁନିଫର୍ମ ଦେଖି।
ଆଚ୍ଛା, ତମେ ୟୁନିଫର୍ମରେ ଆଜି ଅଛ?
ହଁ, ଦେଖି।
ତମେ ସୁ ବି ଆସିନି, ତମେ ୟୁନିଫର୍ମ ସୁରେ ଆସିଛ?
ହଁ, ସୁରେ ଅଛି।
ଓକେ, ଗୁଗୁଲ ଗୁଗୁଲ ଯିବ?
ହଁ। ହଁ।
ମନ ଖୁସି?
ହଁ, ଦିଦି ପାଖକୁ ଯିବା, ଭାଇ ପାଖକୁ ଯିବା, ଗୁଗୁଲ ପାଖକୁ ଯିବା, ବାବା ପାଖକୁ ଯିବା।
ଆଉ କିଏ ଅଛନ୍ତି?
ମାମୁଁ ଅଛି।
ଆଉ କିଏ?
ଗୁଗୁଲ।
ଆଉ?
ଆଉ ଆଉ କି ନାହାନ୍ତି।
ଆଉ? ଆଉ ଯୋଉ ବେବି ଥିଲା, ସେ ବେବି?
ବେବି କୁନି ଥିଲା।
ହଁ, ତା ନାଁ କଣ?
ତାର ସୁନ୍ଦର ନୂଆ ଥିଲା, ହେଲା।
ତା ନାଁ କଣ?
ତାର ପିଉ।
ଆଁ?
ତାର ପିଉ।
ଗୁଡ୍, ଏବେ କହିଲା ଠିକ ହେଲା, ନହେଲେ ତାକୁ ଡାକୁଛି ସଞ୍ଜୁ।
ନା, ପିଉ, ପିଉ।
ଗୁଡ୍। ଆଉ ଜଣେ ଯୋଉ, ଆଉ କିଏ ଅଛନ୍ତି ସେଠି?
ଆଉ ଗୋଟେ ବି ଭାଇ।
ଆଉ ଗୋଟେ ଭାଇ ନା କଣ?
ଭାଇର ହାପି। ହଁ।
ହଁ, ଆଉ କିଏ?
ଆଉ ନାହିଁ।
ଆଉ କିଏ?
ଦିଦି।
ଆଉ କିଏ?
ଗୁଗୁଲ।
ହଁ, ଆଉ କିଏ?
ଦିଦି।
ଆଉ କିଏ?
ଆଉ କିଏ ନାହାନ୍ତି।
ଆଉ ବର୍ଷା ଆଣ୍ଟି?
ବର୍ଷା ଆଣ୍ଟି ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ଅଛନ୍ତି।
ଆଉ ଚାଲ ଯିବା, ବର୍ଷା ଆଣ୍ଟି ତମେ ଧରିବା ଆଜି ମାରି ବସି। ଏସି ଟିକେ କମେଇ ଦଉଛି, ସିଆଡ଼କୁ ନେଇଯାଉଛି ନା। ଏ ସବୁ ଆମର ଆଜି ଖାନା ହେଇଛି। ୱାଓ, ଏ ଅଣ୍ଡା ତରକାରୀ ହେଇଛି ଏପଟେ, ଆଉ ଖଟା, ଏଇଟା ହିଁ ଖାଇବି। ଆଉ କ'ଣ ହେଇଛି? ଡାଲି, ଇଏ ହେଇଛି ଶୁଖୁଆ। ଆଉ କିଛି ଖିଆ ହେବନି, କେବଳ ଏଇ ଦୁଇଟା ହିଁ ଖାଇବି। ବାଡ଼ି ଦେ। ଚାଏ ହେଇଗଲା ଆମର ରେଡ଼ି, ଏବେ ଚାଏ ନେଇଯିବା। ଚାଏ ହେଇଛି ଏମିତି କଭର ଟୁଙ୍ଗ ଡୁଙ୍ଗ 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 ଡୁଙ୍ଗ।
ଚାय ଚାय ଚାय। ମୋର ବ୍ଲୁ ଲାଇଟ୍ ଜଳୁଛି, ମୋର ବ୍ଲୁ ଲାଇଟ୍ ଜଳୁଛି, ବ୍ଲୁ ଲାଇଟ୍। କୁକିଂ କରୁଛ? କୁକିଂ କରୁଛ? ହଁ, କର, କୁକିଂ କର। କୁକିଂ କରିକି ଇଟିଂ କରିବାକୁ ଦିଅ। ତେଲ ତାତିଲା, ତେଲ ତାତିଗଲା। ହଁ, ସିମ୍ ଅଛି। ପୁରା ଧୂଆଁ ଉଠିଲାଣି ମା ତେଲରୁ।
ଗରମ।
ଧୂଆଁ।
ତିନିଟା ଟମାଟୋ ପଚାରେ, ତିନିଟା ଟମାଟୋ।
ତିନିଟା ବାହାରିଲା?
ଏଡ଼େ ବଡ଼ ବଡ଼ ଟମାଟୋ ତିନିଟା ତିନିଟା ପଚାରେ। ମାନେ କଣ ସେ ଦିନ ଦିଥର ବାହାର କରୁଛି ଟମାଟୋ।
ଆଇଲା ଦୌଡ଼ି, କଣ ଦେଖି?
ଦିନ ରୋଷେଇ କରୁଛି 10ଟା, ମାନେ ବାରମ୍ବାର କହୁଛି, ଡେଲି ରାଉ ରାଉ ହଉଛି କି ଦେଖ, ଯୋଉଟା ପାଚି ଯାଉଥିବ ବାହାର କରି ପକଉଥିବୁ। ତିନିଟା ଟମାଟୋ ପଚା ଟମାଟୋ ଥୁଆ ହେଇଛି, ଭଲ ଟମାଟୋ ବାହାରି ବୋଲି କହୁଛି। ମାନେ ପଚା ଟମାଟୋ ପାଚିକି ପାଚି ପଚି ଯାଉଛି ନା।
ପାଚି ପାଚି ପଚି ଯାଉଛି।
ଦେଖିକି ଟମାଟୋ ପାଚି।
नी मछली जल की रानी है। ଡୁଗୁ ଦାଦା, ଆସିଲୁ, ଗାଇବୁ मछली जल की रानी है। ହଁ, मछली जल की रानी है, ଆସିଲୁ ଗାଇବୁ।
ସେଉଠୁ ଆ, ସେଉଠୁ ଆ।
ଏଇଠି ଏଇଠି ଗାଇଲୁ, मछली जल की रानी है। ହେଲା, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ, welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ତ ସକାଳୁ ସକାଳୁ ଚା ପିଇ ଓ ଓ ଓ ଯିବିଡ଼ି ଡମ୍ ଡମ୍ କିଛି ନାହିଁ, ସେଇଟା ଗୋଟେ ଖେଳ ହେଲା। ଜିବି ଡମ୍ ଡମ୍ ଗୋଟେ ଖେଳ। ତ ସେଇଟା କି ତାକୁ ଗୋଟେ କ'ଣ କ'ଣ ଜିବି ଡମ୍ ଡମ୍ ସ୍କିବି ଡମ୍ ଡମ୍, ନାଇଁ ନାଇଁ ନାଇଁ। ତ ଚା ପିଇକି ଆସିକି ବସିଛି ଏଠି ଟିକେ ସମୟ। ଛୁଆ ଗାଧେଇକି ଟ୍ୟୁସନ୍ ଯାଇକି ଆସିଲେଣି ସମସ୍ତେ। ଓ ହଁ, ଏସିର ପାଣି। ତ ନାନୀ ରୋଷେଇ କରୁଛି, ଯିବା ଚାଲ। ବାଏ ବାଏ। ଏ କଥା କହିଦେବନି ଏଠି। Bye bye.
ସେ ପୁରେଇଲେ ବଡ଼ି ବାଛି ଦେଲୁ?
ହଁ।
ବଡ଼ି ଫୋପାଡ଼ି ଦେଇଛୁ?
ହୁଁ।
ଏଟା ଦେଇଦେଲି ପାରା।
ସେଇଟା ବା ଜରିରେ ପୁରେଇ ଦେଲି, ସେଇଲାଗି ଜରିରେ ରଖିଦେଲି ତାକୁ। ଏ ବାହାରକୁ ସବୁ ପଳେଇଲେଣି, ଦେଖ ଦେଖ।
ଏଇଟା ଭଲ ଚାଉଳଟା।
ଚଳ ହଳଦୀ ପଡୁଛି, ଲଙ୍କା ହଳଦୀ। ଦି ଜଣ ମାପରେ ଦେ।
ବାବା ତା ଧୋଇଲେ ହବ ନା, ଜାଗାଟା ବସିଛି।
ଦି ଜଣ ମାପ ଖୁସି ହେଇଯିବ। ସେତିକି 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 ହେଇଗଲା। ଆଉ
କେଜି 160 ଟଙ୍କା। କିନ୍ତୁ ଇଏ ଅରୁଆ ଚାଉଳ ନା କୋଉ ଚାଉଳ ବେ?
ଆଇନା।
ହ୍ୱାଇଟ୍ ରାଇସ୍। ସେ ମତେ ସେ
ସେଇଠି ଲେଖା ହେଇଥିବ କଣ ଚାଉଳ।
ଦେଖାଯାଉଛି।
ତୋର ଅମୁଲ ପକେଇଦେବି ଟିକେ, ଗୋଳେଇ ଦେବି। ସେ ପୁରା ପାଣି ପାଣି ଲାଗିବ, ପିଇଦେବୁ କଷ୍ଟ।
କଣ ଭାଜିବା ଛୁଆଙ୍କର? ପୋଟଳ ଆଳୁ ଭଜା ହବ।
ଆଁ?
ପୋଟଳ ଆଳୁ।
ନାଇଁ, ଚା ପିଇଦେ ସାଙ୍ଗେ ସାଙ୍ଗେ। ପୋଟଳ ଆଳୁ ଭାଜିଦେବି, ମୁଁ ପକେଇ ଥୋଇଦେବି, ସାଙ୍ଗେ ସାଙ୍ଗେ କାଟି ଭାଜିଦେବି। ସରୁ ସରୁ କାଟିଦେବି ତ?
ପୁରା ସରୁ ସରୁ, ଗୋଟିଏ ଆଳୁ।
ହଁ, ପିଆଜ ପକେଇବିନି ସେଥିରେ?
ପିଆଜ ପକେଇବି।
ଚଳିବ, ଖରା କିଛି ଲାଗୁନି, ନା ରାଗ ନା ଖଟା ନା ମିଠା, କିଛି ଲାଗୁନି।
କିଛି ଲାଗୁନି।
ମୁଁ ଚୁଟି କଣ ଏମିତି ଏମିତି ହେଇଯାଇଛି।
ମାଛ ସରିଗଲା ହେଲା।
ହଁ।
ମାଛ ସରିଗଲା, ଡାଲି ସରିଗଲା, ଭାତ ଉଷୁନା ଭାତ ହେଇଗଲାଣି, ଏଇଟା ଆଳୁ ଭାତ ବସିଛି।
ଆଳୁ ବି ସିଝା ହେଇଗଲାଣି।
ଆଳୁ ସିଝା ହେଇଗଲା, ବାଇଗଣ ଦିଟା ପୋଡ଼ିବି ଖାଲି। ବାଇଗଣ ଟମାଟୋ ତେଲରେ ଖାଲି ଟମାଟୋ ସେକା ହବ, ବାଇଗଣଟା ପୋଡ଼ି ଦେବି ମୁଁ, ତୁ ଭାଜି ଦବୁ ପୋଟଳ ଆଳୁ।
ଆଳୁ ପୋଟଳ, ହଉ, ପୋଟଳ ପୋଟଳ ଭାଜିଦେବି। ତୁ ପୋଟଳ କହିଲୁ।
ବିରିଟା ରଖିଦେଲା।
ପୋଟଳ।
ବାଡ଼ି କୁଆଡ଼େ ଗଲା? ଏଠୁ ପଳା, କିଚେନ ପଳା ସବୁ।
ତମକୁ ଫୋନ ଉଠିବାକୁ ଦେବି।
ନା, ମୋର ଫୋନ ଉଠେଇ ଦବା, ମୁଁ ନିଜେ ଆଣିପାରିବି ମୋ ଫୋନ।
ଖାଇବାକୁ ଯାଉଛି, ଖାଇବା ଯାଉଛି।
କ୍ୟାମେରା ହ୍ୱାଇଟ୍ ଦେଖାଯାଉଛି ନା କଣ? ପୋଛି ଦଉନୁ।
ପୋଛିଲେ ବି ସେମିତି ରହିଛି, ଦି ତିନି ଥର ପୋଛିଲେ ବି।
ଏ ବିରି ଯୋଉ ଅରୁଆ ଚାଉଳଟା ଏବେ ଖୋଲିଲେନି, ସେଇଥିରେ ପକେଇକି ପିଠା କଲେ ନହେଲେ ନଷ୍ଟ ହେଇଯିବ।
ଏତେ ଏକ୍ସପେନ୍ସିଭ ଚାଉଳ, ପିଠା କରି ଖା।
ଆଉ କଣ, ଅରୁଆ ଚାଉଳ ତ ଖାଇବ ନା।
କାହିଁ ଖାଇବୁନି ଅରୁଆ ଚାଉଳ? ଲୋକ ସମସ୍ତେ ବାହାରେ ଅରୁଆ ଚାଉଳ ଖାଉଛନ୍ତି ନା, ଆଉ ଅରୁଆ ଚାଉଳ ଖାଇବୁନି କଣ ଖାଇବୁ? ମ୍ୟାକ୍ସିମମ୍, ସରି, ମ୍ୟାକ୍ସିମମ୍ କହୁଛି, ମ୍ୟାକ୍ସିମମ୍ ଲୋକ ଅରୁଆ ଚାଉଳ ଖାଉଛନ୍ତି ହେଲା।
ଏଇଟା ମୁଗ ଅଛି।
ମୁଗ କଣ ଡାଲି କରିବୁ କି?
ମୁଗ ଡାଲି ନାଇଁ, ରଖିବି, ବିରିଟା ରଖିବି ନା, ଖୋଲା ହେଇକି ହେଇଛି। ଏଇଟା କଣ ଗୋଟେ କି ଡାଲି ଅଛି? ଜିରା ଡାଲି ଅଛି। ଏଟାରେ କଣ ପୋକ
ମାମା, ଚିପ୍ସ ଖାଇବାକୁ ଦିଅ।
ଏଇ ରେ।
ମାନେ ମନେ ଅଛି।
ଏଠୁ ଯା, ଏଠି ଏଠି ମୁଁ ବାଡ଼େଇବି, ଏଠି ବାଡ଼େଇବି, ପଳା ଏଠୁ, ପଳା, ଯେତେ ଜଲ୍ଦି ପାରୁଛୁ ପଳା।
ମିନୁ ଅଛି ଏବେ ଗୁସ୍ସା ମୁଡରେ।
ୟା ଦେହରେ ମୁଗ ଆସିଛି ହେଲା।
ଏ ହେ।
50 ଥର କହିଦଉଛି ମୁଗ ଡାଲି ନାହିଁ, ମୁଗ ଡାଲି ନାହିଁ, ନେଇ ଆସ, ନେଇ ଆସ କହୁଛି। ଏଥିରେ ସବୁ ଯାକ ମୁଗ ଡାଲି ଥୁଆ ହେଇଛି ହେଲା, ହେଇକି ପୋକ ହେଇଗଲାଣି। ଆଉ ଗୋଟେ ଡାଲି ଖୋଲା ହେଇଛି ଦେଖି, ମୁଗ ଡାଲି ଆଉ ଗୋଟେ ଖୋଲା ହେଇଛି। ମୁଁ ତାକୁ କହିଥିଲି, ବର୍ଷା ମୁଗ ଡାଲି ଅଛି ଦେଖିବ, ମୁଗ ଡାଲିଟା ଖୋଲିବନି, ଇଏ ପୋକ ହେଇଗଲାଣି ଏକୁ।
ତାମାନେ ଏଇଟା କେବେଠୁ ଆସିକି ଅଛି ନାଇଁ କି? 15-20 ଦିନ ହେଇଯିବ।
ମୁଗ ଡାଲି ମାସକରେ ଖରାପ ହେଇଯିବ। ତାପରେ ତାର ପୋକ ହଉଥିଲା, ତୁ ତ ଡାଲମା ଫାଲମା କରୁଛୁ, ପକେଇଦେବୁନୁ ନୂଆ ପ୍ୟାକେଟ ଖାଲି? ସେ ଦେଖୁନି, ଫାଷ୍ଟ କଥା ହେଲା ଜିନିଷ ଥୁଆ ହେଇଛି, ଜିନିଷ ଦେଖୁନି ଅଛି ବୋଲି।
ତାକୁ ଫୋପାଡ଼ି, ତାକୁ ଫୋପାଡ଼ି ଦେ।
ଆଉ ଗୋଟେ ନୂଆ ଆଇଲା, ତାକୁ ଖୋଲି ପକେଇଲା।
ତାକୁ ପକେଇ ଦେ।
ଯିଏ ରହିଲା ସେ ରହିଗଲା। ଦେଖିଲୁ, ଏଇଟା ଦୁଃଖ ଲାଗିବ ଜିନିଷ ଆମେ ଦେଖିଲେ।
ଏଇ ପୁଅକୁ ବାଡ଼େଇଲି ଗୋଟେ ଧରିକି, ବାଡ଼ି ଧରିକି।
ଦେଖ, ଡବାରେ ପୋକ ଏତେ ବଡ଼ ଡାଲି ସବୁ ଯାକ ନଷ୍ଟ। ଥରେ ଖଣ୍ଡେ ବୋଧେ କରିଛି, ଥରେ ଖଣ୍ଡେ କରିଛି, ସବୁ ଡାଲି ନଷ୍ଟ।
ସେ ରଖି ପୁରେଇ ଦଉଛନ୍ତି ଡବାରେ, ଆଉ ମନେ ପଡୁନି ତାଙ୍କର, ଏହା ହଉଛି ଅସୁବିଧା।
ମନେ ପଡିବନି।
ଖୋଜୁନାହାନ୍ତି ଆଉ କଣ ଏଇଆ।
ଖୋଜିବନି କେମିତି ଜାଣିବ? ମାନେ ରୋଷେଇ ଜଣେ କରୁଛି, ଜାଣିବନି କେମିତି କୋଉ ଜିନିଷଟା ଅଛି? ମୁଁ ମୋର ମନେ ରହୁଛି, ମୁଁ ରୋଷେଇ ନ କରିକି ସେ କରୁଛି।
ଏଇଟା କଣ?
ଏଇଟା କୋଳଥ ଡାଲିଟା। ମାନେ ମୋର ମନେ ରହୁଛି ଡାଲି ଅଛି ନ ଅଛି, ମୁଁ ରୋଷେଇ କରୁନି, ମୋର ମନେ ରହୁଛି। ସେ ଡେଲି ରୋଷେଇ କରୁଛି, କେମିତି ମନେ ହବନି ଡାଲିଟା ଅଛି ବୋଲି?
ଏଠି କଣ ଲାଗିଛି?
ସେ ଘରେ ଏମିତି କରୁଥିବ। ଜିନିଷ ଖୋଲା ଜିନିଷ ଥୁଆ ହେଇଯିବ, ଆଉ ଗୋଟେ ନୂଆ ପ୍ୟାକେଟ ଖୋଲି ଆଉ ଖୋଲି ପାରିବ କିଏ? ଜଲ୍ଦି ହାତ ଯିବ ଖୋଲିବା ପାଇଁ?
ଏଠି ହାତ କଣ, ଗୋଡ଼ ଦୌଡ଼ି ପଳଉଛି।
ଆଉ କିଛି ନାହିଁ ହେଲା, କିଛି ନାହିଁ। ମାନେ ଦିନେ ଗୋଟେ ଦିନ ମୁଁ ଦେଖିଲି, ରୋଷେଇ ଘରେ ଦେଖିଲି କେତେ ଜିନିଷ ବାହାରିଲା, କେତେ ଜିନିଷ ନଷ୍ଟ ବାହାରିଲା। ଦେଖିଲୁ? ଆଉ ସେ ସେମିତି କେତେବେଳେ ଲୁଚେଇ ଫୋପାଡ଼ି ଦେଇଥାନ୍ତା ତାକୁ।
ଜାଣି ତ ପାରୁନଥାନ୍ତି, ସରିଲା କଥା ନୁହେଁ।
ଡାଲିଟା ଅଛି ତ ତାକୁ ଖୋଲି ପାରିବୁନି? ଡାଲି ଅଛି ତ କେମିତି ଆଣିବା ପାଇଁ କହୁଛୁ? ଆଣିବା ପାଇଁ କହିଲୁ, ଠିକ ଅଛି। ନୂଆ ପ୍ୟାକେଟଟା ଖୋଲା ହେଇଛି, ତା ଭିତରେ ବାଇଗଣ ତୁ ଖାଇବୁ କି?
ନା, ବାଇଗଣ ପୋଡ଼ିବୁ, ପୋଡ଼ିଲେ ଭଲ ଲାଗିବ।
ହଁ।
ତୁ ଚକଟି ଦବୁ?
ଟମାଟୋ।
ଚକଟିବୁ? ହଁ, ଚକଟି, ତୁ ଚକଟି ଦେଲେ ଖାଇ, ମତେ ଆସିବ।
ଲକ୍ଷେ ଥର ସେ ଜାଗା କାଢୁଛି ଚାଉଳ ଜାଗା ପାଖରେ, ସେ କଣ ଦେଖିପାରୁନି? ମୁଁ ସାମ୍ନାରେ ଗୋଟେ ଥର ଦେଖିଲି, ଖୋଲିଲି, ପୋକ ହେଇଛି ବୋଲି ବାହାର କଲି। ତୁ ଦେଖିପାରୁନୁ ଡାଲି ପୋକ ହେଇଛି ବୋଲି?
ଏଇଆ ହଉଛି problem।
ଲକ୍ଷ୍ୟ ନୁହଁ, ଖାମଖିଆଲି। ଏମିତି ଜିନିଷ ଆଣିକି କରିଦେଇ ଦଉଛନ୍ତି, ମୁଁ ମୋର ନଷ୍ଟ କରେ। ଏ ହଉଛି ଖାମଖିଆଲି। ଜଣଙ୍କର ମାନେ ଲକ୍ଷ୍ମୀ ସ୍ତ୍ରୀ ଲୋକ ଯିଏ ହେଇଥିବ, ସିଏ ତା ହାତରେ ନଷ୍ଟ କିଛି ହବନି ହେଲା। ସେ ଦେଖୁନି କିଛି, ଯିଏ ମାନେ ଏତେ ଖାମଖିଆଲି ହେଇଗଲାଣି, ସେ ଜିନିଷ ଦେଖୁନି।
ହେଇଯିବ ତ, ହେଇଯିବ ତ, ଏଇଆ ପ୍ରୋବ୍ଲେମ୍ ଆଉ କଣ।
ଜିନିଷ ଦେଖୁନି ସେ, ଜିନିଷ ସେଇଠି ପଡ଼ିକି ନଷ୍ଟ ହଉଛି, କିନ୍ତୁ ସେ ଦେଖୁନି। ସେ ସାମ୍ନାରେ ଥୁଆ ହେଇଛି ଡବାଟା, ତ କଣ ଦେଖୁନୁ ପୋକ ତା ଦେହରେ, ଲକ୍ଷ ଲକ୍ଷ ପୋକ ତା ଭିତରେ। ସେ ଯୋଉ କଳା କଳା।
ଆଉ ଗୋଟେ ଆସିଗଲା, ଖୋଲା ହେଇଗଲା, ସାଙ୍ଗେ ସାଙ୍ଗେ ସରିଲା ଆଉ।
ଖୋଲା ହେଇଗଲା, ଠିକ ଅଛି। ଯଦି ହେଇଗଲା ପୋକ, ତୁ ଦେଖିଲୁନୁ ତାକୁ, ନଷ୍ଟ ହେଇଗଲା, ପୋକ ହେଇଯାଇ ଫୋପାଡ଼ି ଦେବୁନୁ? ରଖିକି ଅଲଗା ଜିନିଷ ବି ନଷ୍ଟ ହେଇଯିବ ନା ନାଇଁ?
ହଉ, କଣ କରିବା ଆମେ ଆଇଟମ୍? ଟମାଟୋ ପୋଡ଼ିବୁ।
ସକାଳୁ ସକାଳୁ ଦିଟା ତିନିଟା ଜିନିଷ ନଷ୍ଟ ଦେଖିଲି ବାହାରିଲାଣି, ରାଗ ଲାଗିବନି?
ତୁ ଏଇନା ନ ଆସିଲେ କିଚେନକୁ ଏମିତି ଦେଖିପାରୁନି।
ଆରେ ମାନେ ମୁଗ ଡାଲି ଆମର ସବୁବେଳେ ହଉନି।
କଣ କଣ ହେଇଛି?
କେତେବେଳେ ଡାଲମାଟେ ହଉଛି, ପଡୁଛି।
କଣ ହେଲା? ହଁ?
କଣ ଖାଉଛନ୍ତି ପରା, କଣ ହେଲା?
ମତେ ଡାକି ଦେଖିଲା ଏମିତି କଣ?
ତୋ ଫୋନ୍ ପାସୱାର୍ଡ ମତେ କହୁନୁ, କାହିଁ ଅସୁବିଧା କହିଲେ?
ଭିଡ଼ିଓ ଜାଣି କହିଲି।
ତୁ ଭିଡ଼ିଓ ପୂର୍ବରୁ ତ କହିଲୁନୁ।
ତୁ ତ ପାସୱାର୍ଡ କି ଜରୁରୀ ନାହିଁ ଖୋଲିବା ପାଇଁ।
ତାପରେ ମୁଁ ଭିଡ଼ିଓ କଲି। ହଁ, ମୁଁ ତ ଶିଖେଇଥିଲି ପାସୱାର୍ଡ ଜରୁରୀ ନାହିଁ।
ଶିଖେଇ ତୁ ମାନୁଥିଲେ କଥା ତୁ। ସେ ଭାତଟା ବଢିଆ ହେଇଛି, ଖାଇବି।
ଆଁ?
ଏଇ ଭାତ ମୁଁ ଖାଇବି, ଆଙ୍କୁ ଏଇ ଭାତ ଦେବି।
ସେମାନେ କଣ ଖାଇବେ?
ସେଇ ଭାତ ଖାଇବେ।
ନାଇଁ, ତୁଷାର ଖାଇବନି, ତୁଷାର ଅରୁଆ ଭାତ ଖାଇବ।
ଆରେ ଅରୁଆ ଭାତ ନୁହଁ, ଉଷୁନା ଭାତ।
ସେଟା ଅରୁଆ ଭାତ ହେଲା।
ଉଷୁନା ଭାତ।
ନାଇଁ।
ଉଷୁନା ଭାତ।
ମନା କଲି ମୁଁ।
100% ସିଓର ଉଷୁନା।
ଯା ବେ, ଅରୁଆ ଭାତ ସେ।
କହିଲି ଉଷୁନା ଭାତ।
ଅରୁଆ ଭାତ ମୁଁ କହିଲି।
ଉଷୁନା ଭାତ।
ହଉ, ସେ ମୁଁ ପପି ପଚାରେ ଆସିଲେ କହିବନି ସେ କୋଉ ଚାଉଳ ଆଣିଥିଲୁ ହେଲା। ଏଇଟା ଅରୁଆ ଚାଉଳ।
ଉଷୁନା ଭାତ।
ଜମା ଉଷୁନା ନୁହେଁ କହିଲା ସେ ବିରିୟାନୀ ଚାଉଳ।
ଭିଡ଼ିଓ କରୁଛୁ ମୋର, ଏଠି ଭଜା ଲାଗିଗଲାଣି।
ଭଜା ମୁଁ ଏବେ ଗୋଳେଇକି ଆସିଥିଲି। ତୁ କାହିଁ ଜୋର ଦେଇଛୁ? ସିମ୍ କରୁନୁ।
ତେଲ ପଡୁନି ଜମା।
ତେଲ ପକେଇଲୁନୁ ଆଉ ତୋତେ କିଏ ମନା କଲା ତେଲ ପକେଇବା ପାଇଁ? କି କଥା ଇଏ?
ବା ମନା କଲେ।
ମୁଁ ମନା କଲି, ଦେଖିବୁ ଏଙ୍କା ମୁଣ୍ଡ ଗରମ ଅଛି ମୋର ଆଜି।
ଜିରା ପକେଇ ଦଉଛି।
ଜମା ମତେ ଚିଡ଼ା ନା।
ଜିରା ପକେଇ ଦଉଛି, ଭଲ ଲାଗିବ।
ହଁ, ପକା।
ହେଲା।
ହୁଁ, ଏଥିରେ ଆମର କ'ଣ ଭଜା ହବ? ଚାଉମିନ। କିଏ ଆଇଲା ରେ?
ଫାଦର ସେଇଥିପାଇଁ ଖୁସି ଲାଗିଗଲା। ଫାଦର ଗୋଟେ ବନେଇକି ଆସିବେ। ପିଆଜଟା କଞ୍ଚା କଞ୍ଚା ଭଜା ହବ, ହେଲା।
ଏଇଟା ଆମର ଚାଉମିନ। ଏ ଗୁଗୁଲ ଘୁଞ୍ଚି ଯା, ଗୁଗୁଲ ଘୁଞ୍ଚି ଯା।
ଉଠିଗଲୁ, ଉଠିଗଲୁ, ଉଠିଗଲୁ।
ଆମର ଭିଡ଼ିଓ ହେଉଛି କ'ଣ କନଭର୍ଟିଂ। ତମେ ଯୋଉ ଚାଉଳ ଆଣିନଥିଲ ପ୍ୟାକେଟଟା, ଏଇ ଯୋଉ ଟିକେ କଷ୍ଟଲି ଚାଉଳ ଆଣିଥିଲ, ଏଇଟା ଦେଖିବା ପାଇଁ, ଟେଷ୍ଟ କରିବା ପାଇଁ ଦେଇଥିଲେ, ଏଇଟା କି ଚାଉଳ ହେଲା? ଅରୁଆ ନା ଉଷୁନା?
ଏଇଟା?
ହଁ, ଅରୁଆଟି।
କିଏ କହିଲା?
ମୁଁ ପଚାରୁଛି।
ନା କଣ ଏଇଟା?
ପଚାରୁଛି।
ଏଇଟା ହଉଛି ହାଇବ୍ରିଡ, ଯୋଉ କଣ ଅର୍ଗାନିକ।
ଅର୍ଗାନିକ ମାନେ କ'ଣ? ଚାଉଳଟା କ'ଣ?
ଅର୍ଗାନିକ।
ପାଣି ଟିକେ ଢାଳି ହେଇଗଲା, ପୋଛିଦେବି ଗୋଟେ ପୋଛିଦେବି, ପାଣିଟା ଟିକେ ପଡ଼ିଗଲା ତ। ପୁରା ଝିଅର ସ୍ପାଗେଟି। କ'ଣ କହୁଛୁ? ଲଙ୍କା ପକେଇଦେଲୁ ସବୁ ଯାକ? ସବୁ ପକେଇ ଦେଇଛୁ ତ? ଆଉ କ'ଣ କରିବୁ କି? କିଛି କରାହବନି ତ। ଦେଖ ଲୋ, କ'ଣ କରୁଛୁ ଦେଖେ। ହାତ ଚକୁଟି କ'ଣ କଲାଣି ଦେଖ, ଡ୍ରେସ୍ ପତ୍ର ଲଗେଇବନି ଦେଖ।
ସେ ଛିଡ଼ା ସବୁ ଖାଇଛି, ବର୍ତ୍ତମାନ ସବୁ ଖାଇବ।
ସେ ହାତ ଘାଣ୍ଟେ ଖାଇଲାଣି ଚକୁଟି।
ସବୁ ଖାଇବ, ବର୍ତ୍ତମାନ ଖାଇବ।
ସବୁ ଖାଇକି ପକେଇବୁ, ହେଲା।
ପଳା ଏଠୁ।
ସରିଗଲା ସବୁ ରୋଷେଇବାସ।
ନେଇଯିବା ଆଉ ଚାଉମିନ, ରାଗ ଫାଗ ଆଉ କଣ ପକେଇଦେବି?
ହେଇଗଲା, ଗୋଟେ ପ୍ଲେଟ୍ ନେଇଯା।
ରାଗ ଫାଗ କଣ ପକେଇଦେବି?
ଆଉ କ'ଣ ପକେଇବୁ? ଲଙ୍କା ପଡିଛି ତିନିଟା କଞ୍ଚା ଲଙ୍କା, ଆଉ ଲୁଣ ପକେଇଦେ ଟିକେ।
ତଣ୍ଟି ପୁଡ଼ିଗଲା।
ଆଁ? ମାମା ମୋବାଇଲ ତ ନୁହଁ, ଏଟା ମୋ ମୋବାଇଲ। ଏଇଟା ମୋର ମୋବାଇଲ, ବୁଝିଲୁ? ଏଇଟା ମୋର ମୋବାଇଲ। ମୁଁ କାହିଁ ଯିବି? ଏଇଟା ମୋ ମୋବାଇଲ। ହଁ, ଏଇଟା ମୋର। ମୁଁ ତ ଧରିଛି ନା, ଦେଖୁନୁ କି ତୁ? ହଁ, ଗୁଗୁଲର। ହଁ, ଆଉ ପାରିଲାନି। ରାଗ ଲାଗୁଛି? ଚକୋଲେଟ୍ ରାଗ ଲାଗୁଛି ଆଉ କହୁଛୁ। ହଉ, ସବୁ ଖାଇବୁ ତାକୁ, କଥା ଭୁଲାନା। ଏଇ ପ୍ଲେଟ୍ ଥିବ କଣ ନାଇଁ? ହେଇଗଲା। ଲୋ ମା ଲୋ, ତୋର ବ୍ଲୁ ଲାଇଟ୍ ଏମିତିଆ ଜଳୁଛି। କାଇଁ ବ୍ଲୁ ଲାଇଟ୍ ଚେଞ୍ଜ କଲୁନି କି ଆଉ?
ସେ କଟକରୁ ଲଗା ହେଇଛି, ଏବେ କୋଉଠି ଚେଞ୍ଜ ହବ? କିଏ ଯାଉଛି କଟକ?
ଆଉ ତାକୁ କହିଥିଲ କି ନାଇଁ?
ହଁ, ତାକୁ କୁହାହେଇଛି।
ସେ କହିଥିବ ନା ଚେଞ୍ଜ କରିବା ପାଇଁ, ନା କହିଲାନି? ବ୍ଲୁ ଲାଇଟ୍ କେମିତି ଲଗେଇଲା ମନକୁ? ଜରିରେ ପୋଛୁଛି, ତେଲ ପଡ଼ି ଚାରିପଟେ। ତାପରେ କପଡ଼ାରେ ପୋଛିବି ଆଉ ସରିଗଲେ ଭଜାଟା। କ'ଣ କହୁଥିଲୁ ଇଙ୍କା?
ଯା, ମାଗୁନି ତାକୁ, ଯା କରିଦିଅ।
କଣ ଦେବି? ଏଇଖିଣା ମାଡ଼ଗୋଳ କରୁଛୁ ମୋ ସହିତ ଟି? କଣ କରିବୁ, କଣ କରିବୁ କହ? ଖାଇବୁ? ମାଡ଼ଗୋଳ କରିବୁ ଆଉ? ଲଙ୍କା ପ୍ରତି ରାଗ ଲାଗୁନି?
ହଁ ବା, ଲଙ୍କା ପାଇଁ ଗୁଣ୍ଡି ଗୁଣ୍ଡି ହେଇକି ପଡୁଛି ପୁରା। ତାତୁ ହେଇଥିବ, ତାତୁ ତାତୁ।
ବହୁତ ତାତିଛି।
ତାତିଛି, ପୁଣି ରାଗ ବି ହବ ବହୁତ।
ଚିକେନ ଖାଇବୁ?
ବାପ, କି ଖୁସି!
ଏଇଟା ଟୋପି। ବାহ।
ଆଉ ଗୋଟେ ଆଉ ଗୋଟେ ପେନସିଲ, ରବର ପେନସିଲ।
କେତେ ସୁନ୍ଦର କରୁଛି ଦେଖିବ। ହ୍ୟାଲୋ, ହଉ ଲାଗିଯା, ଲାଗିଯା, କାମ ଲାଗିଯା। ତୁ କରୁଛୁ, ସେ ବି ପାହାଡ଼ ପର୍ବତ କଲାଣି। କର। ହାଇ କାଶିଦା। ପକେଇ ଦେଇଛି, ଆଉ ଦେବି?
ଏଇଠି ଅଛି ଧନିଆ ପତ୍ର। ଆମର ପଡ଼ି ହେଇଗଲା। ଆମର ଆଇଟମ୍ ହେଉଛି, ଦେଖ କେତେ ସାରା। ତୁ ଖାଇବୁନୁ କିଛି? ଆମର ହବ ମାଛ ଛେଚା, ବୁଝିଲୁ?
ମୁଁ କଲାବେଳେ ଭାବିଥିଲି ମାଧବ ଦେବି ବୋଲି ହେଲା।
ହୁଁ, ଏବେ ଭାବିଲୁ ଦେବିନି।
ତାପରେ ଦେଖିଲି ଯେତେବେଳେ ବାଇଗଣ ଛୋଟ ଛୋଟ ହେଇଗଲା।
ମାନେ ଯେତିକି ପୋଡ଼ିଲା ବେଳେ ଛୋଟ ଛୋଟ ହେଇଗଲା। ସେଇ ବାଇଗଣ ଭିତରେ ଦୁଇଟା ରସୁଣ, ଗୋଟେ କଞ୍ଚା ଲଙ୍କା ପୁରେଇ ଦେଇଥାନ୍ତେ, ଓହ, କେତେ ସୁନ୍ଦର ଲାଗିଥାନ୍ତା ସେ ଚକଟାଟା।
କୋଉଠୁ ମୁଁ ଦେଖିଥିଲି।
ତୋର ଲଙ୍କା ପକେଇବୁ? ରସୁଣ ନେବିନି?
ସୋରିଷ ତେଲ ଟିକେ ଲଗେଇକି, ହଁ।
ନା, ନେଇ ନବୁ।
ମୁଁ ପିଆଜ ପକେଇବି।
ନେଇଯା, ଆମର ପକେଇଦେ। ହୁଁ, ଆମର ଏଇନେ ପାଗ ହେଉଛି ମାଛ ପାଗ ଏଇଟା।
ପିଆଜ, ଟମାଟୋ ତମେ ନେଇ ସାରିଛ ତମର?
ହୁଁ, ନା, ଆମେ ଟମାଟୋ ହଁ ନେଇଯାଇଛୁ।
ଆଉ ଟମାଟୋ କୁଆଡ଼େ ଗଲା?
ଏଇ ବା ଏଇଠି ଅଛି, ନଉନୁ।
ନେଇଯାଇଛ ତ?
ହଁ।
ମୋ ଦରକାର ନାହିଁ।
ଆଉ ତୋର
ଫୋପାଡ଼ି ଦେଲା ଗୋଟେ ଦେଇ।
ଦେଇ ସାରିଲାଣି ତୋତେ, ତାକୁ ମନା କଲି ଦବୁନି ବୋଲି।
ଗୋଟିଏ ଫୋପାଡ଼ି ଦେଲା।
ପେଟ କାଟିବ ଆମର ନା, ଭୋକ ଜୋର ହେଲାଣି।
ଆଉ ଟିକେ ଗୁଣ୍ଡଟା ଦେ।
ଅଛି ଆମର ଖାନା ପଖାଳ ଭାତ। ଇଏ ହେଉଛି ଆଳୁ, ଟମାଟୋ, କଞ୍ଚା ଲଙ୍କା, ବଡ଼ି ପଡ଼ି ଚକଟା ହେଇଛି। ତୋର କ'ଣ ନାନୀ? ଏ ମାଛ ଛେଚା। ତୋର କ'ଣ? ଚିଙ୍ଗୁଡ଼ି ମାଛ ଆଉ ପାଗ। ନନାର କ'ଣ ଆଇଟମ୍? ନନା, ତୋର ମୋର ସେମ୍ ଆଇଟମ୍ ନୁହଁ? ହଉ, ଚାଲ ଏବେ ଖାଦ୍ୟ ଗ୍ରହଣ କରି। ହଉ, ଠିକ୍ ଅଛି। ଭଗବାନ ତୋତେ ଆଶୀର୍ବାଦ କରନ୍ତୁ, ବୁଝିଲୁ? ଗୋଟେ ଲଙ୍କା ଗୋଟେ ଚକଟିବାକୁ କହିଲି, ତୁ ମୋତେ ଏଇଆ କହିଲୁ। ହଉ, ଭଗବାନ ତୋତେ ଆଶୀର୍ବାଦ କରନ୍ତୁ। ମୁଁ ଚକଟି ଦେଲି ମୋର। God bless you.